ଏସ୍ଆଇ ପରୀକ୍ଷା ଜାଲିଆତି ପ୍ରସଙ୍ଗ, ମୁଖ୍ୟ ଶାସନ ସଚିବ ଡାକିଲେ ଉଚ୍ଚସ୍ତରୀୟ ବୈଠକ। ଗୃହ ସଚିବଙ୍କ ସହ ଓପିଆରବି ଅଧ୍ୟକ୍ଷ ଉପସ୍ଥିତ। ମାନିଲା କ୍ରାଇମବ୍ରାଞ୍ଚ, ଏସ୍ଆଇ ପରୀକ୍ଷା ଜାଲିଆତିରେ ସାମିଲ ବଡ଼ ସିଣ୍ଡିକେଟ୍। ସବୁ ଜିଲ୍ଲାରେ ସକ୍ରିୟ ଦଲାଲ। ଆଶାୟୀଙ୍କଠାରୁ ଆଦାୟ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଆଜି ଆଉ ଜଣେ ଦଲାଲ ଗିରଫ। ଏସ୍ଆଇ ପରୀକ୍ଷା ନାମରେ ଚାଲିଥିଲା ସୁବ୍ୟବସ୍ଥିତ କ୍ରାଇମ୍। ପାର୍ବଣରେ cash for job operation. OPRB ଅଧ୍ୟକ୍ଷ ଓ ଗୃହ ସଚିବ କାହିଁକି ହେବେନି ତଦନ୍ତ ପରିସରଭୁକ୍ତ? ପରୀକ୍ଷା ପରିଚାଳନା ପାଇଁ ତିନୋଟି ସଂସ୍ଥାକୁ କାହିଁକି ଦିଆଯାଇଥିଲା ଆଉଟସୋର୍ସିଂ? ସରକାରଙ୍କୁ ବିଜେଡି ଓ କଂଗ୍ରେସର ଟାର୍ଗେଟ। ସିବିଆଇ ତଦନ୍ତ ଦାବି। ସୋମବାର ବିଜେଡିର ବିକ୍ଷୋଭ। ଭଦ୍ରକ ବାସୁଦେବପୁର ଅଞ୍ଚଳରେ 3 ଦିନର ଶିଶୁ କନ୍ୟାକୁ ବିକ୍ରି ଅଭିଯୋଗ। କରିଦା ବିନାୟକପୁର ପଞ୍ଚାୟତର ଘଟଣା। ଶିଶୁକୁ କାଗଜପତ୍ରରେ ବିକ୍ରି କରିଥିବା ସପେଇ ତିହିଡ଼ି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ବିକ୍ରି ଅଭିଯୋଗ। ବାସୁଦେବପୁର ପୋଲିସ ପାଖରେ ନାହିଁ ଖବର। ବିହାରରେ ବିଧାନସଭା ନିର୍ବାଚନ ନେଇ ସମୀକ୍ଷା କଲେ ନିର୍ବାଚନ କମିଶନ। ପଞ୍ଜୀକୃତ 12ଟି ରାଜନୈତିକ ଦଳର ନେତାଙ୍କ ସହ କଲେ ଆଲୋଚନା। ସିଇସି ଜ୍ଞାନେଶ କୁମାର ଓ ଦୁଇ କମିଶନର ସାମିଲ। ଆସନ୍ତାକାଲି ବି କରିବେ ସ୍ଥିତି ସମୀକ୍ଷା। ଆସନ୍ତା ନଭେମ୍ବର 22ରେ ସରୁଛି ବିଧାନସଭା କାର୍ଯ୍ୟକାଳ। 6ରେ ହୋଇପାରେ ତାରିଖ ଘୋଷଣା। ବିବାଦୀୟ ହେବାରେ ଲାଗି ଆସାମ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ଘଟଣା। ସହଯୋଗୀ ଶେଖର ଜ୍ୟୋତି ଗୋସ୍ୱାମୀ ଆଣିଲେ ଗୁରୁତର ଅଭିଯୋଗ। ମ୍ୟାନେଜର ସିଦ୍ଧାର୍ଥ ଓ ଇଭେଣ୍ଟ ଅର୍ଗାନାଇଜର ଶ୍ୟାମକାନୁ ବିଷ ଦେଇ କରିଛନ୍ତି ହତ୍ୟା। ମୃତ୍ୟୁ ବେଳକୁ ପାଟି ଓ ନାକରୁ ଫେଣ ବାହାରୁଥିବା ଅଭିଯୋଗ। ନେପାଳରେ ବର୍ଷା ତାଣ୍ଡବ। ସାରା ଦେଶରେ ବନ୍ୟା ସ୍ଥିତି। ଫୁଲୁଛି ଅଧିକାଂଶ ନଦୀ। 2 ଦିନ ଲାଗି ସରକାରୀ ଛୁଟି ଘୋଷଣା। କାଠମାଣ୍ଡୁ ବାହାରକୁ ଯାନବାହନ ଛାଡ଼ିବା ନେଇ କଟକଣା। ଆସନ୍ତା 3 ଦିନ ବ୍ୟାପକ ଭୂସ୍ଖଳନ ନେଇ ଚେତାବନୀ। ବାଗମତୀ ଓ ପୂର୍ବ ରାପ୍ତି ନଦୀ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି। ଅଢ଼େଇ ଦିନରେ ସରିଲା ଅହମ୍ମଦାବାଦ ଟେଷ୍ଟ। ଏକ ଇନିଂସ ଓ 140 ରନ୍ରେ ଭାରତ ବିଜୟୀ। ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ 146ରେ ଅଲ୍ ଆଉଟ୍। ଭାରତ କରିଥିଲା 448 ରନ୍। ଅଷ୍ଟ୍ରେଲିଆ ଦିନିକିଆ ଓ ଟି-20 ସିରିଜ୍ ଲାଗି ଟିମ୍ ଇଣ୍ଡିଆ ଘୋଷଣା। ଶୁଭମନ ଦିନିକିଆ, ସୂର୍ଯ୍ୟକୁମାର ଟି-20 ଅଧିନାୟକ। କୋହଲି, ରୋହିତ ଓ ଆୟରଙ୍କୁ ୱାନ୍ଡେରେ ସ୍ଥାନ।